ଆଜି ମୁଁ ବନେଇବି କଲରା ଗୋଟେ ଭାରି ସୁଆଦିଆରେସିପି। ଦେଖନ୍ତୁ, ଏମିତି କଲରାକୁ ସଫା କରି ଧୋଇ ନେଇଯାଇଛି ଆଉ ଏମିତି କାଟି ଦେଇଛି। ଯେଉଁ କଲରା ଟିକେ ଟିକେ ମଞ୍ଜି ପୁରା ଟାଣ ହେଇଯାଇଛି, ତାକୁ ମୁଁ କାଢ଼ି ଦେଇଛି। ତା ଭିତରୁ ମଞ୍ଜି ଗୁଡ଼ିକୁ ଏମିତି କରିଦେଇଛି, ଫାଳ ଫାଳ କରିକି ରଖିଛି। ଆଉ ତାପରେ ମସଲା ମୁଁ ନେଇଛି ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ସୋରିଷ, ଜିରା ଏଇସବୁ ନେଇଛି ମସଲା ପାଇଁ। ତାପରେ ମୁଁ ଆକୁ ବାଟିଦେବି, ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଏମିତି ଗ୍ରାଇଣ୍ଡିଙ୍ଗ କରି ଶୁଖିଲା ଶୁଖିଲା କରିକିରି ଆଣିବା। ତାପରେ ଗୋଟେ ତାୱା ଦେହରେ ଟିକେ ତେଲ ଦେଇଦେବା, ଟିକେ ପଞ୍ଚଫୁଟଣ ଦେବା। ତାପରେ ସେ ମସଲାକୁ ଦେଇଦେବା। ମସଲାକୁ ଦେଇସାରିଲା ପରେ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇଦେବା। ତାପରେ ସେ ମସଲାକୁ ଆମେ କଷିବା। ଯାହା ବି ଟିକେ ଟିକେ ପାଣି ଅଛି, ସେଇଟା ମରିଗଲେ ଭଲ ଲାଗିବ। ଶୁଖା କରିଦେବା। ମୁଁ କଲରାରେ ଗୋଟା କଲରା ଭଜା ବନାଉଛି। ଗୋଟା କଲରା ଭଜା ଖାଇବାକୁ ବହୁତ ବଢ଼ିଆ ଲାଗେ। ମସଲା ଟିକେ ଭଲ ଭାବରେ ରେଡ଼ି ହେଲେ ଆମର ଗୋଟା କଲରା ଭଜାଟା ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ମସଲାକୁ ଏମିତି ହାଇ ଫ୍ଲେମ୍ରେ ଟିକେ ମସଲାକୁ ଭଲ ଭାବରେ କଷିଦେବା। ତାପରେ ମୁଁ ସେପଟେ କଲରା ଦେହରେ ଲୁଣ ଆଉ ଟିକେ ହଳଦୀ ଦେଇକରି, ଟିକେ ପାଣି ଦେଇକରି ତାକୁ ଫୁଟେଇ ଦେଇଥିଲି। ଟିକେ ଦରସିଝା କରିଦେଇଛି। ଏମିତି ଦେଖନ୍ତୁ, ପାଣି ବାହାରୁଛି। ସବୁ ପାଣିକି ଆମେ ନିଗାଡ଼ି ଦେବା, ଭଲ ଭାବରେ ବାହାର କରିଦେବା। ତାପରେ ମସଲା ରେଡ଼ି ହେଇଯାଇଛି। ଏବେ ତା ଦେହରେ ମସଲା ସବୁ ଭରିବା। ଯେତିକି ଆବଶ୍ୟକ ସେତିକି ଭରିବା, ଯେତିକି ଜାଗା ହେବ ଏମିତି ଏମିତି ଭରିଦେବା ସବୁ। ଆଉ ଯାହା ଟିକେ ଯାହା ପାଣି ନିଗିଡ଼ିବ ସବୁ ବାହାର କରିଦେବା। ତାପରେ ସବୁ ମସଲାକୁ ମୁଁ ଦେଇଦେଲି। ଯେତିକି ମସଲା ବନେଇଥିଲି, ମୋର 7ଟା କଲରା ହେଇଗଲା, ପୁରା ବଢ଼ିଆ ଭାବରେ ହେଇଗଲା। ମସଲା ବଞ୍ଚିଲାନି କି କଲରା କମ୍ ହେଲାନି, ପୁରା ଠିକ୍ ହେଲା, ପୁରା ପରଫେକ୍ଟ, ପୁରା ରେଡ଼ି ହେଇଗଲା ଆମର ମସଲା। ଆଉ ସବୁ ରେଡ଼ି ହେଇଗଲା, କଲରା ଭିତରେ ଦେଇଦେଲେ। ତାପରେ ଆମେ କଡ଼େଇ ଦେହରେ, ମୁଁ ଲୁହା କଡ଼େଇଟା ନେଇଛି, ମୋଟା କଡ଼େଇଟା, ତା ଦେହରେ ଟିକେ ତେଲ ଦେଇଦେଲି ଆଉ ଏ କଲରା ଗୁଡ଼ିକୁ ସବୁ ରଖିଲି। ଏବେ ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ ଅଛି, ତାପରେ ଆମେ ମିଡ଼ିୟମ୍ କରିଦେବା, ତାପରେ ଧୀରେ ଧୀରେ ସ୍ଲୋ କରିଦେବା। ବେଶୀ ତେଲ ଦେଇନି, କମ୍ ତେଲ ଦେଇଛି। ମୁଁ ସବୁବେଳେ ଚେଷ୍ଟା କରେ କମ୍ ତେଲ ମସଲାରେ ଖାଇବା ବନାଇବା ପାଇଁ। ଆଉ ଟିକେ ଅଧିକା ତେଲ ଦେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ କମ୍ ତେଲ ଦେବି ଆଉ ଟିକେ ମିଡ଼ିୟମ୍ ସ୍ଲୋ ଏମିତି କରିକିରି ଭାଜିବି। ଯେତିକି ତେଲ ଦେଇଛି, ଏ ତେଲ ପୁରା ପରଫେକ୍ଟ ହେଇଯିବ, ପୁରା ବଢ଼ିଆ ଭାବରେ କଲରା ଗୁଡ଼ିକ ଭାଜି ହେଇଯିବ, ବଞ୍ଚିବନି କି କମ୍ ବି ହେବନି। ଟିକେ ଟାଇମ୍ ନେବ, କିନ୍ତୁ ବହୁତ ବଢ଼ିଆ ଭାବରେ କଲରା ଆମର ଭାଜି ହେଇଯିବ। ଏମିତି ଏପଟ ସେପଟ ଏପଟ ସେପଟ କରୁଥିବା। ଧୀରେ ଧୀରେ ଲୁହା କଡ଼େଇ ନେଇଛି, ଟିକେ ବି ଲାଗୁନି, ବହୁତ ବଢ଼ିଆ ଭାବରେ ଭାଜି ହେଉଛି। ତାପରେ ଏବେ ଟିକେ ହେଇଗଲାଣି, ପୁଣି ସେପଟ ପଲଟେଇବା। ତେଲ ଯେତିକି ଦେଇଥିଲି ପୁରା ପରଫେକ୍ଟ ହେଉଛି, କମ୍ ହେଉନି କି ବେଶୀ ବି ହେଉନି ମଧ୍ୟ। ସବୁଗୁଡ଼ିକୁ ଧ୍ୟାନ ଦେଲେ ଆମର ରୋଷେଇ ବହୁତ ବଢ଼ିଆ ହେବ। ଆମେ ସବୁବେଳେ ଚେଷ୍ଟା କରୁ ଆଉ ଆମ ଘରେ ଯେଉଁମାନେ ବି ଖାଇବେ ସମସ୍ତେ ଖୁସି ହେବେ, ଯେମିତି ଛୋଟ ରୋଷେଇ ହେଉ ବା ବଡ଼ ରୋଷେଇ, ଯେ ସାଧାରଣ ରୋଷେଇ ମଧ୍ୟ ହେଲେ ମଧ୍ୟ କିନ୍ତୁ ପରଫେକ୍ଟ ହେବା ଜରୁରୀ। ସମସ୍ତେ ଖାଇଲେ ଯେମିତି ବାହା ବାହା କହିପାରିବେ। ଆମେ ସବୁବେଳେ ଚେଷ୍ଟା କରୁ, ଗୃହିଣୀମାନଙ୍କର ଏ ହେଉଛି ସବୁଠୁ ବଡ଼ କାମ। ତାପରେ ଏବେ ଭଜା ଆମର ରେଡ଼ି ହେଇଗଲା। ମୁଁ ତାପରେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ପୁରା କମ୍ ତେଲରେ କେମିତି ଭାଜି ହେଇଯାଇଛି ଆଉ ବହୁତ ବଢ଼ିଆ ଭାବରେ ରେଡ଼ି ହେଇଛି। ପୁରା ପରଫେକ୍ଟ କଲରା ଭଜା, ଗୋଟା ମସଲା ଦିଆ, ସୋରିଷ ମସଲା ଦିଆ କଲରା ଭଜା। ଆମେ ଆକୁ ବିଭିନ୍ନ ନାଁ ଦେଇପାରୁ, କିନ୍ତୁ ଖାଇବା ପାଇଁ ବହୁତ ବଢ଼ିଆ। ଯେଉଁମାନେ ପିତା ଖାଆନ୍ତି ତାଙ୍କୁ ତ ବହୁତ ସୁଆଦିଆ ଲାଗିବ। କଲରାକୁ ଟିକେ ଏମିତି ଭାଜିବା, ଦେଖିବା କେତେ ସୁଆଦିଆ ଲାଗିବ ଖାଇବା ପାଇଁ। ଆକୁ ଆମେ ପଖାଳ ଭାତ ସହିତ, ଗରମ ଭାତ ସହିତ ମଧ୍ୟ ଖାଇପାରିବା। ଆଉ ଏମିତି ଭାଜିକିରି 7-8 ଦିନ ଷ୍ଟୋରେଜ୍ ମଧ୍ୟ କରିକିରି ରଖିପାରିବା। ଫ୍ରିଜରେ ରଖିବା ଏବଂ ଗରମ କରି ମଧ୍ୟ ଖାଇପାରିବା, ସିଏ ବି ବହୁତ ବଢ଼ିଆ ଲାଗିବ। କିନ୍ତୁ ଆମେ ବାସି କାହିଁକି ଖାଇବା? ଅଳ୍ପ ବନେଇବା, ଫ୍ରେଶ୍ ଫ୍ରେଶ୍ ଖାଇବା। Thank you for watching my video.